ସୁନାବେଶ କ'ଣ, ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ହେ ମୋର ପ୍ରିୟ ବିଦ୍ୱାନ ମଣ୍ଡଳୀ, ମୁଁ ଶେଷଦେବ ଥନାପତି, ଆଧ୍ୟାତ୍ମିକ ଜ୍ଞାନ ଚ୍ୟାନେଲର ମୋଟିଭେସନାଲ ସ୍ପିକର, ଆପଣମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ ଜଣାଉଛି। ଆଜି ମୁଁ ପ୍ରସ୍ତୁତ କରିଥିବା ଭିଡ଼ିଓଟି ଆପଣମାନଙ୍କ ମନ ତଥା ହୃଦୟକୁ ଛୁଇଁ ପାରିବ ବୋଲି ଆଶା ବ୍ୟକ୍ତ କରେ। ଭିଡ଼ିଓଟିର ବିଷୟବସ୍ତୁ ହେଲା ସୁନାବେଶ କ'ଣ। ଏହାକୁ ସମ୍ପୂର୍ଣ୍ଣ ଭାବରେ ଦେଖିବେ ଏବଂ ଶୁଣିଲେ ମୋର ଶ୍ରମ ସାର୍ଥକ ହେବ। ଆଷାଢ଼ ମାସ ଦଶମୀ ତିଥିରେ ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର ଦେବ ଏବଂ ମାତା ସୁଭଦ୍ରା ଦେବୀଙ୍କ ସୁନାବେଶର ମହାପର୍ବ ହୋଇଥାଏ। ଏହି ବେଶକୁ ତିନି ଠାକୁର ରଥ ଉପରେ ବିରାଜିତ ଥାଇ ଏହା କରାଯାଇଥାଏ। ତିନି ଠାକୁର ଦିବ୍ୟ ସୁନାବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ସେହି ବେଶକୁ ଭକ୍ତମାନେ ଦେଖି ମନ ତଥା ହୃଦୟରେ କେତେ ଯେ ବ୍ୟାକୁଳତା ଏବଂ ଉତ୍କଣ୍ଠା, ତାହା କହିଲେ ନ ସରେ। ପ୍ରଭୁଙ୍କର ରାଜରାଜେଶ୍ୱର ବେଶ ଦେଖି ଭକ୍ତମାନେ ପାଇଥାନ୍ତି ଆତ୍ମତୃପ୍ତି। ଏହି ଦିବ୍ୟ ସୁନାବେଶ ମଧ୍ୟାହ୍ନ ଧୂପ ପରେ ଆରମ୍ଭ ହୋଇଥାଏ। ଏହି ସୁନାବେଶର ପରାମର୍ଶଦାତା ଅଳଙ୍କାର ଦାୟିତ୍ୱରେ ଥିବା ରାଜଗୁରୁଙ୍କ ଦ୍ୱାରା ସମ୍ପନ୍ନ କରାଯାଇଥାଏ। ନିର୍ଦ୍ଦେଶ ପାଇବା ପରେ ସୁନାବେଶର ସାମଗ୍ରୀକୁ ଶ୍ରୀମନ୍ଦିରର ଭଣ୍ଡାର ଗୃହରୁ ରଥ ଉପରକୁ ଅଣାଯାଇଥାଏ। ପାଳିଆ ମେକାପ ଏବଂ ଖୁଣ୍ଟିଆ ସେବକ, ଯାହା ପୁଷ୍ପାଳକ, ଦୈତାପତି, ଖୁଣ୍ଟିଆ ମେକାପ, ତଳୁ 6 ଓ ଭିତରୁ 6 ଆଦି ସେବାୟତମାନେ ଠାକୁରମାନଙ୍କର ଦିବ୍ୟ ସୁନାବେଶ କରାଇଥାନ୍ତି। ରାଜା କପିଳେନ୍ଦ୍ର ଦେବ ଦାକ୍ଷିଣାତ୍ୟ ଜୟ କରିବା ପରେ 16ଟି ହାତୀରେ ସମସ୍ତ ପ୍ରକାର ଧନଦ୍ରବ୍ୟ ଆଣିଥିଲେ। ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରି କୀର୍ତ୍ତି ସ୍ଥାପନ କରିଥିଲେ। ବନ୍ଧୁଗଣ, ଆସନ୍ତୁ ଜାଣିବା କେଉଁ ପ୍ରଭୁଙ୍କୁ କେତେ ସୁନା ଏବଂ କ'ଣ ପିନ୍ଧାଯାଇଥିଲା। ସୁନାବେଶ 138 ପ୍ରକାର ସୁନା ଅଳଙ୍କାରରେ ତିନି ଠାକୁର ବିଭୂଷିତ ହୋଇଥାନ୍ତି। ବଳଭଦ୍ର ଦେବ ପରିଧାନ କରୁଥିବା ଅଳଙ୍କାରମାନ ହେଲା ଶ୍ରୀପୟର, ଶ୍ରୀଭୁଜ, କିରଟ, ଓଡ଼ିଆଣୀ, କୁଣ୍ଡଳ, ଚନ୍ଦ୍ରସୂର୍ଯ୍ୟ, ଆଡ଼କାନି, ବାହାଡ଼ାମାଳି, ଘଗଡ଼ାମାଳି, କଦମ୍ବମାଳି, ତିଳକ, ଚନ୍ଦ୍ରିକା, ଆଳକା, ଝୁବାକଣ୍ଠି, ବାଘନଖୀମାଳି, ସେବତୀ ମାଳି, ତ୍ରିଖଣ୍ଡିକା, କମରୁପଟି ଭଳି 17 ପ୍ରକାରର ଅଳଙ୍କାର ସହ ଆୟୁଧ ହଳ ଓ ମୂଷଳ ଧାରଣ କରିଥାନ୍ତି। ମାତା ସୁଭଦ୍ରା ଦେବୀଙ୍କ ଅଙ୍ଗ ଶୋଭା ମଣ୍ଡନ କରୁଥିବା ଅଳଙ୍କାରମାନ ହେଲା କିରଟ, ଓଡ଼ିଆଣୀ, କାନ, ଚନ୍ଦ୍ରସୂର୍ଯ୍ୟ, ଘାଗଡ଼ା ମାଳି, କଦମ୍ବ ମାଳି, ପଗଡ଼ି, ସେବତୀ ମାଳି ପରିଧାନ କରିଥାନ୍ତି। ମହାପ୍ରଭୁ ଜଗନ୍ନାଥଙ୍କର ସୁନାବେଶ ନିମନ୍ତେ ଦିବ୍ୟ ଅଳଙ୍କାରମାନ ହେଲା କିରଟ, ଶ୍ରୀଭୁଜ, ଶ୍ରୀପୟର, ଚନ୍ଦ୍ରସୂର୍ଯ୍ୟ, ଆଡ଼କାନି, ହରିଡ଼ା ମାଳି, ଘାଗଡ଼ା ମାଳି, କଦମ୍ବ ମାଳି, ତିଳକ, ଚନ୍ଦ୍ରିକା, ଅଳକା, ତାବିଜ ମାଳି, ସେବତୀ ମାଳି ଓ ତ୍ରିଖଣ୍ଡିକା କମ୍ବଳ ପଟି ପରି 16 ପ୍ରକାରର ଅଳଙ୍କାର ସହ ଆୟୁଧ ଏବଂ ସ୍ୱର୍ଣ୍ଣଚକ୍ର ଓ ରୌପ୍ୟ ଶଙ୍ଖ ପରିଧାନ କରିଥାନ୍ତି।
ଆଃ, କି ଚମତ୍କାର ଦିବ୍ୟ ସୁନାବେଶ ତିନି ଠାକୁରଙ୍କର! ଶୁଣିଲେ ତ ଆପଣମାନେ ସୁନାବେଶ କ'ଣ? ଆମ୍ଭେମାନେ ଏ ସଂସାରକୁ ଆସିଛେ କେବଳ ତାଙ୍କରି ପାଇଁ। ଏଣୁ ପ୍ରଭୁ ହେଉଛନ୍ତି ମହାନ। ତାଙ୍କ ଲୀଳା ଦେବମାନବେ ଅଗୋଚର। ଯାହାର ଲୀଳା ବ୍ରହ୍ମାଙ୍କୁ ତଥା ଦେବତାମାନଙ୍କୁ ଅଗୋଚର, ଛାର ମଣିଷ କି ଜାଣିବ ତାଙ୍କରି ମାୟା। ଏଣୁ ହେ ମଣିଷ, ଜୀବନରେ ବଞ୍ଚିଥିବା ଯାଏ ପ୍ରଭୁ ନାମ ଭଜନ କର, ଜପ କର ଏବଂ ଶ୍ରବଣ କର। ନିଶ୍ଚୟ ଏ ଭବ ସଂସାରରୁ ତରିଯିବ।